ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଗୋଟିଏ କଥାବସ୍ତୁକୁ ଯୋଡ଼ିବା ପାଇଁ ଆମେ ଚିନ୍ତା କରିଛୁ। କଥାବସ୍ତୁଟି ଏଇଭଳି ପ୍ରକରଣକୁ ଗ୍ରହଣ କରିଥିଲା, ପ୍ରତ୍ୟେକ ବ୍ୟକ୍ତି ଭାଗ୍ୟ ଉପରେ ବିଶ୍ୱାସ କରିବା ଉଚିତ। ସମୟ ସହିତ ଭାଗ୍ୟର ମଧ୍ୟ ଆବଶ୍ୟକତା ରହିଛି। ଗୋଟିଏ ବ୍ୟକ୍ତି ସେତେବେଳେ ସଫଳ ହୋଇଥାଏ ଯେତେବେଳେ ସମୟକୁ ସେ ଠିକ୍ ଉପଯୋଗ କରିଥାଏ ଏବଂ ପରିଶ୍ରମ ଠିକ୍ ଢଙ୍ଗରେ କରିଥାଏ। ତା ସହିତ ତାର ଭାଗ୍ୟ ମଧ୍ୟ ତା ସହିତ କିଛି ମାତ୍ରାରେ ସାଥ ଦେଇଥାଏ। ସେତେବେଳେ ବ୍ୟକ୍ତି ସଫଳତାର ନିକଟବର୍ତ୍ତୀ ହୋଇଥାଏ। ଏଇଭଳି କଥାବସ୍ତୁଟିଏ ଚୟନ କରିଛୁ ଆମ୍ଭେ। ଯେତେବେଳେ ଗୋଟିଏ ରାଜ୍ୟରେ ଜଣେ ରାଜା, ପ୍ରବଳ ପ୍ରତାପୀ ରାଜା ରାଜ୍ୟ କରୁଥିଲେ, ଶାସନ କରୁଥିଲେ ଏବଂ ତାଙ୍କର ମନ୍ତ୍ରୀ ପରିଷଦ ପାରିଷଦ ବର୍ଗ ବହୁତ ଶକ୍ତିଶାଳୀ ଥିଲେ। ସେଇ ରାଜ୍ୟରେ ମହାରାଣୀ ଗୋଟିଏ କନ୍ୟା ସନ୍ତାନକୁ ଜନ୍ମ ଦେଲେ ଏବଂ ଯେଉଁ କନ୍ୟା ସନ୍ତାନଙ୍କର ତିନି ଗୋଟି ସ୍ତନ ଥିଲା। ସେତେବେଳେ ମହାରାଜ ଚିନ୍ତା କଲେ, ଏଇ କନ୍ୟା ସନ୍ତାନକୁ କୌଣସି ମତେ ତାଙ୍କୁ ମାରିବାକୁ ପଡ଼ିବ। ସେତେବେଳେ ତାଙ୍କର ଜଣେ ବିଜ୍ଞ ମନ୍ତ୍ରୀ ଥିଲେ, ସେ ରାଜାଙ୍କୁ ପରାମର୍ଶ ଦେଲେ, ଏଇ କନ୍ୟା ସନ୍ତାନଙ୍କ ବିଷୟରେ ସେଇ ରାଜ୍ୟର ଯେଉଁ ଜ୍ୟୋତିଷମାନେ ଅଛନ୍ତି ତାଙ୍କଠାରୁ କିଛି ପରାମର୍ଶ କରିବା ବିଧେୟ। ଏବଂ ରାଜା ମଧ୍ୟ ତାହାକୁ ମାନି ଯାଇଥିଲେ ଏବଂ ସେ ସମସ୍ତ ଜ୍ୟୋତିଷମାନଙ୍କୁ ଡକାଇଥିଲେ ଏବଂ ଗୋଟିଏ ବୈଠକ କରାଯାଇଥିଲା। ଏହି ସମୟରେ ଜଣେ ବିଜ୍ଞ ଜ୍ୟୋତିଷ ମହାରାଜଙ୍କୁ ଗୋଟିଏ କାହାଣୀ କହିବାକୁ ଚାହିଁଲେ। ମହାରାଜଙ୍କୁ କହିବାକୁ ଚାହିଁଲେ, ଗୋଟିଏ ରାଜ୍ୟରେ ଗୋଟିଏ ଲୋକ, ବ୍ରାହ୍ମଣ ଲୋକ, ଯାହାଙ୍କର ଶାସ୍ତ୍ର ଜ୍ଞାନ ଥିଲା ଏବଂ ଅତ୍ୟନ୍ତ ଚତୁର ଥିଲେ ସେଇ ବ୍ୟକ୍ତି ଜଣକ। ଘଞ୍ଚ ଜଙ୍ଗଲରେ ସେଇ ବ୍ୟକ୍ତି ଜଣକ ଯାଉଥିଲେ। ହଠାତ୍ ଗୋଟିଏ ରାକ୍ଷସଙ୍କ ସହିତ ତାଙ୍କର ଭେଟ ହେଲା ଏବଂ ସେଇ ରାକ୍ଷସ ତାଙ୍କର ଶକ୍ତି ବଳରେ ତାଙ୍କର କାନ୍ଧ ଉପରକୁ ଚଢ଼ିଗଲେ ଏବଂ ସେ ଚଢ଼ି ଯାଇ ତାଙ୍କ ସହିତ ଚାଲିବାକୁ ଲାଗିଲେ। ଏଇ ବିଜ୍ଞ ବ୍ୟକ୍ତି ଜଣକ, ଚତୁର ବ୍ୟକ୍ତି ଜଣକ ଚିନ୍ତା କଲେ, ସେ ରାକ୍ଷସଙ୍କ ସହିତ କୌଣସି ମତେ ମିତ୍ରତା କରିବାକୁ ପଡ଼ିବ ଏବଂ ସେତେବେଳେ ସେ ରାକ୍ଷସଙ୍କ ସହିତ ଅଳ୍ପ ଅଳ୍ପ ବାର୍ତ୍ତାଳାପ ଆରମ୍ଭ କରିଦେଲେ। ରାକ୍ଷସଙ୍କର ପ୍ରବୃତ୍ତି ଥିଲା, ସେ ଯେକୌଣସି ମତେ ଏଇ ବ୍ୟକ୍ତି ଜଣଙ୍କୁ ସେ ଆହାର କରିବେ। ଏବଂ ଯେତେବେଳେ ଆହାର କରିବା ପାଇଁ ସେ ଚିନ୍ତା କଲେ ଏବଂ ସେ ତାଙ୍କୁ ମଧ୍ୟ ସମସ୍ତ ବୃତ୍ତାନ୍ତ ଜଣାଇଦେଲେ ଏବଂ ଏହାପରେ ଯେତେବେଳେ ସେ ଜଙ୍ଗଲ ସରିଯିବ, ସେତେବେଳେ ଗୋଟିଏ ପୁଷ୍କରିଣୀ ଆସିବ ଏବଂ ସେଇ ପୁଷ୍କରିଣୀ ନିକଟରେ ସେ ସ୍ନାନ କରିବେ ଏବଂ ସ୍ନାନ କରିସାରିଲା ପରେ ସେ ତାଙ୍କୁ ଆହାର କରିବେ। ତାପରେ ସେ ତାଙ୍କୁ ପଚାରିଲେ, ସେ ବ୍ୟକ୍ତି ଜଣକ ରାକ୍ଷସକୁ ପଚାରିଲେ ଯେ ଆପଣ ମୋ କାନ୍ଧ ଉପରେ କାହିଁକି ଚଢ଼ିଗଲେ? ସେ ତାଙ୍କର ସମସ୍ତ ବୃତ୍ତାନ୍ତ ଜାଣିବାକୁ ଚାହିଁଲେ, ତାଙ୍କର ଦୁର୍ବଳତା କେଉଁଠାରେ ରହିଛି ଏବଂ ସେ କିଭଳି ଭାବେ ସେ ରାକ୍ଷସ କବଳରୁ ଖସି ଯାଇପାରିବେ। ସେତେବେଳେ ରାକ୍ଷସ ତାଙ୍କୁ କହିବାକୁ ଲାଗିଲେ, ମୋର ପାଦ କେବଳ ଜଳ ଭିତରେ ସ୍ପର୍ଶ କରିବ ଏବଂ ମାଟିକୁ ସେ ସ୍ପର୍ଶ କରିପାରିବ ନାହିଁ, ସେଥିପାଇଁ ମୁଁ ଆପଣଙ୍କ କାନ୍ଧ ଉପରେ ଚଢ଼ିକରି ରହିଛି। ଏବଂ ଯେତେବେଳେ ସେ ପୁଷ୍କରିଣୀଟି ଆସି ପହଞ୍ଚିଗଲା, ସେ ବ୍ୟକ୍ତି ଜଣକ ରାକ୍ଷସଙ୍କୁ କହିଲେ, ଆପଣ ଏଠାରେ ସ୍ନାନ କରନ୍ତୁ ଏବଂ ମୁଁ ଆପଣଙ୍କୁ ଅପେକ୍ଷା କରି ରହିଛି। ଏବଂ କିଛି ସମୟ ପରେ ସେ ରାକ୍ଷସ ମଧ୍ୟ ଯାଇ ପୋଖରୀରେ ସ୍ନାନ କରିବାକୁ ଲାଗିଲେ ଏବଂ ଚିନ୍ତା କଲେ, ଯେତେବେଳେ ସେ ପୋଖରୀରୁ ବାହାରିବେ ସେତେବେଳେ ତାଙ୍କ ଭୋଜନ ହିସାବରେ ସେ ବ୍ୟକ୍ତିକୁ ଖାଦ୍ୟ ରୂପେ ଗ୍ରହଣ କରିବେ। ସେ ଚତୁର ବ୍ୟକ୍ତି ସେହି ସମୟରେ ସେ ଚିନ୍ତା କଲେ ଏବଂ ପୋଖରୀ ନିକଟରୁ ପଳାଇଗଲେ ଏବଂ ସେ ରାକ୍ଷସଙ୍କ ପାଖରେ ଆଉ କୌଣସି ଉପାୟ ନଥିଲା। ସେ ଜଳ ଏବଂ କୌଣସି ବ୍ୟକ୍ତିର କାନ୍ଧ ଉପରେ ହିଁ ସେ ରହିପାରିବେ ଏବଂ ତାଙ୍କୁ ମଧ୍ୟ ଛାଡ଼ି ସେ ଚାଲି ଯାଇଥିଲେ ଏବଂ ନିଜ ଜୀବନକୁ ବଞ୍ଚାଇ ପାରିଥିଲେ। ଏଇଭଳି ସେ ଜ୍ୟୋତିଷ ଜଣକ ରାଜାଙ୍କୁ କହିବାକୁ ଲାଗିଲେ, ଆପଣଙ୍କର ଯେଉଁ କନ୍ୟା ସନ୍ତାନ ଅଛି, ସେଇ କନ୍ୟା ସନ୍ତାନକୁ ଯଦି କେହି ଜଣେ ବ୍ୟକ୍ତି ବିବାହ କରିବେ ଏବଂ ଆପଣଙ୍କ ରାଜ୍ୟରୁ ତାଙ୍କୁ ନେଇ ଚାଲିଯିବେ, ତାହେଲେ ସେ କନ୍ୟା ସନ୍ତାନ ଆପଣଙ୍କ ଉପରେ ଯେଉଁ ଖରାପ ପ୍ରଭାବ ରହିଛି, ରାଜ୍ୟ ଉପରେ ଯେଉଁ ଖରାପ ପ୍ରଭାବ ରହିଛି, ତାହା କଟିଯିବ। ଏବଂ କିଛି ଦିନ ବିତିଗଲା, କିଛି ବର୍ଷ ବିତିଗଲା ଏବଂ ସେଇ ଯୁବତୀ ଜଣଙ୍କ ଯୌବନ ଅବସ୍ଥା ପ୍ରାପ୍ତ କଲେ ଏବଂ ରାଜା ମଧ୍ୟ ସୂଚନା ଦେଲେ, ଯେଉଁ ବ୍ୟକ୍ତି ଏଇ କନ୍ୟା ସନ୍ତାନକୁ ବିବାହ କରିବ ତାଙ୍କୁ ରାଜ୍ୟ ଛାଡ଼ି ଚାଲିଯିବାକୁ ପଡ଼ିବ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଏତେ ପରିମାଣର ଧନ ସମ୍ପତ୍ତି ପ୍ରଦାନ କରାଯିବ ଯେ ଜୀବନ ସାରା ତାଙ୍କର କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ସେ ରାଜ୍ୟରେ କୌଣସି ବ୍ୟକ୍ତି ଏ କଥାରେ ପ୍ରସ୍ତାବରେ ରାଜି ହେଲେ ନାହିଁ।
ଜଣେ ଅନ୍ଧ ଲୋକ ସେ ରାଜ୍ୟରେ ରହୁଥିଲେ। ତାଙ୍କ ପାଖରେ ଖାଇବା ପାଇଁ କୌଣସି ସାଧନ ନଥିଲା ଏବଂ ସେ ଚାଲିବା ପାଇଁ ମଧ୍ୟ ଆଶ୍ରା ବାଡ଼ିଟିଏ ରଖିଥିଲେ ଏବଂ ତାଙ୍କ ନିକଟରେ ଜଣେ କୁବ୍ଜା ଲୋକ ରହୁଥିଲେ। ସେ ତାଙ୍କର ବାଡ଼ିଟିକୁ ଧରି ତାଙ୍କୁ ଆଗକୁ ଆଗକୁ ନେଇଯାଉଥିଲେ ଏବଂ ଦୁଇ ଜଣ ଚିନ୍ତା କଲେ, ଏ କନ୍ୟାକୁ ଯଦି ସେ ବିବାହ କରନ୍ତି ତାହେଲେ ସେ ଅମାପ ଧନ ସମ୍ପତ୍ତି ପାଇଯିବେ, ତାଙ୍କର ବଞ୍ଚିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ପରବର୍ତ୍ତୀ ସମୟରେ ଯଦି ତାଙ୍କୁ ମୃତ୍ୟୁ ମୁଖରେ ପଡ଼ିବାକୁ ମୁଁ ମରିବାକୁ ପଡ଼ିପାରେ, ତାହା ମଧ୍ୟ ସ୍ୱାଗତ ଯୋଗ୍ୟ ବୋଲି ସେମାନେ ଚିନ୍ତା କଲେ ଏବଂ ଅନ୍ଧଟି ଯାଇ ରାଜମହଲରେ ପହଞ୍ଚିଲା ଏବଂ ସେଇ କନ୍ୟାଟିକୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଲା। ଏହାପରେ ରାଜା ଅତ୍ୟନ୍ତ ଖୁସି ହେଲେ ଏବଂ ତାଙ୍କୁ ବହୁତ ପରିମାଣର ଧନ ସମ୍ପତ୍ତି ପ୍ରଦାନ କଲେ ଏବଂ ସେ ସେଇ କନ୍ୟାଟିକୁ ନେଇ ବାହାର ଆଉ ଗୋଟିଏ ରାଜ୍ୟକୁ ଚାଲିଗଲେ। ପରବର୍ତ୍ତୀ ସମୟରେ ସେଇ ଅନ୍ଧ ବ୍ୟକ୍ତି ଏବଂ ରାଜଜେମା ଗୋଟିଏ ଜାଗାରେ ବସବାସ କଲେ ଏବଂ ଏହି ସମୟରେ ସେ କୁବ୍ଜା ପ୍ରତି ସେଇ ମହାରାଣୀଙ୍କର ମଧ୍ୟ ଆସ୍ଥା ବଢ଼ି ବଢ଼ି ବଢ଼ିବାକୁ ଲାଗିଲା। ମହାରାଣୀ ସେଇ କୁବ୍ଜାଟିକୁ କହିଲେ, କୌଣସି ମତେ ଏଇ ଅନ୍ଧଟିକୁ ମାରିବାକୁ ପଡ଼ିବ ଏବଂ ଆମେ ଜୀବନ ସାରା ଅୟସ ଆରାମରେ ବଞ୍ଚିପାରିବା। ସେତେବେଳେ କୁବ୍ଜା ଜଣକ ଚିନ୍ତା କଲେ ଯେ ଏଇ ଅନ୍ଧ ବ୍ୟକ୍ତି କେବଳ ମାଛର ମାଂସ ଖାଇବାକୁ ଭଲ ପାଉଛି ଏବଂ ସେ ଗୋଟିଏ ବିଷାକ୍ତ ସାପ, ମୃତ ବିଷାକ୍ତ ସାପକୁ ଆଣି ସେଇ ରାଣୀକୁ ଦେଲେ ଏବଂ ସେ କହିଲେ, ସେ ଆପଣ ଏହାକୁ ରୋଷେଇ କରି ଏହାକୁ ମାଛର ମାଂସ କହି ସେ ଅନ୍ଧକୁ ଖାଇବାକୁ ଦେବେ ଏବଂ ଏହା ଏତେ ପରିମାଣର ବିଷ ରହିଛି ଏଥିରେ, ନିଶ୍ଚିନ୍ତ ରୂପେ ସେ ଅନ୍ଧ ମୃତ୍ୟୁ ମୁଖରେ ପଡ଼ିବ। ସେତେବେଳେ ସେ ରାଣୀ ଚିନ୍ତା କଲେ, ମୁଁ କାହିଁକି ରୋଷେଇ କରିଦେବି? ଯେଉଁ ବ୍ୟକ୍ତିକୁ ମୋତେ ମାରିବାର ଅଛି ମୁଁ କାହିଁକି ତାଙ୍କୁ ରୋଷେଇ କରିଦେବି? ଏବଂ ଯେତେବେଳେ ସେ ରୋଷେଇ କରିବାକୁ ଅନିଚ୍ଛା ପ୍ରକାଶ କଲେ ଏବଂ ଗୋଟିଏ କଡ଼ାଇରେ ସେ ମଲା ସାପଟିକୁ ସେ ସିଝାଇବା ପାଇଁ ସେ ଅନ୍ଧ ବ୍ୟକ୍ତିଙ୍କୁ ଦେଇଦେଲେ ଏବଂ ସେ ଅନ୍ଧ ବ୍ୟକ୍ତିଙ୍କୁ କହିଲେ, ଏହା ହେଉଛି ମାଛର ମାଂସ। ଏବଂ ସେ ବହୁତ ଆଦରରେ ଯେତେବେଳେ ସେ ମାଛର ମାଂସ ଭାବି ସେ ମଲା ସାପଟିକୁ ରୋଷେଇ କରୁଥିଲେ ଏବଂ ତାର ଯେଉଁ ଆଘ୍ରାଣ କରୁଥିଲେ ଏବଂ ତାର ଯେଉଁ ଧାସ ତାଙ୍କ ଆଖିରେ ବାଜୁଥିଲା, କିଛି କ୍ଷଣ ପରେ ସେ ଅନୁଭବ କଲେ ତାଙ୍କ ଆଖିର ରଶ୍ମି ଫେରି ଫେରି ଆସୁଛି, ଅର୍ଥାତ୍ ଏହା ହେଉଛି ତାଙ୍କର ଭାଗ୍ୟ। ଏବଂ କିଛି କ୍ଷଣ ପରେ ସେ ସମ୍ପୂର୍ଣ୍ଣ ଦେଖିବାକୁ ପାଇଲେ ଏବଂ ତାଙ୍କ ଜୀବନରେ ସେ କୌଣସି ଜିନିଷକୁ ଦେଖିପାରୁନଥିଲେ, ତାଙ୍କର କୌଣସି ପ୍ରକାର ପଇସା ମଧ୍ୟ ନଥିଲା, ଧନ ସମ୍ପତ୍ତି ନଥିଲା। ତାଙ୍କ ଭାଗ୍ୟ ବଳରେ ତାଙ୍କୁ ସମସ୍ତ ଜିନିଷ ମିଳିଗଲା। ସେ ମହାରାଣୀକୁ ପାଇଲେ, ଧନ ସମ୍ପତ୍ତି ପାଇଲେ ଏବଂ ତାଙ୍କର ଆଖି ମାଧ୍ୟମରେ ସେ ସୁନ୍ଦର ପୃଥିବୀକୁ ଦେଖିପାରିଲେ। ଅତଏବ କୌଣସି ବ୍ୟକ୍ତିକୁ ଯଦି ଏହା ଜାଣିବାକୁ ଅଛି ଯେ କୌଣସି ଭାଗ୍ୟ ଉପରେ ତାକୁ ବିଶ୍ୱାସ କରିବାକୁ ଅଛି ଏବଂ ତାରି ମାଧ୍ୟମରେ ସମୟ ଅନୁସାରେ ତାର କର୍ମ ତାର ଭାଗ୍ୟକୁ ମଧ୍ୟ ବଦଳାଇ ଦେଇଥାଏ ଏବଂ ତାକୁ ସମସ୍ତ ସୁଖ ପ୍ରାପ୍ତ ହୋଇଥାଏ। ନମସ୍କାର ସମସ୍ତଙ୍କୁ, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।